ମୁଇଁ ଜିତମି ଲୋକସଭାକେ, ମୋର ପହଲା ପ୍ରାଥମିକତା ରହେବା ଯେ ଲଖନପୁର ବ୍ଲକ କେନ୍ତା ତିନ୍ ଭାଗ ହେବା। ଦେଶ ଚାହୁଁଛି ଆଉ ଥରେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେଉ। ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଏମଏଲଏ, ଏମପି ଲଢ଼ବାର ଲାଗି ଆବେଦନ ପତ୍ରର ବ୍ୟବସ୍ଥା ନାହିଁ। ପାର୍ଟି ଏମଏଲଏ କିମ୍ବା ଏମପି ଯେ ପ୍ରାର୍ଥୀ ହେବେ, ପାର୍ଟି ତାର ସ୍ୱତନ୍ତ୍ର ହିସାବରେ ଅଧ୍ୟୟନ କରିକି ତାକେ ପ୍ରାର୍ଥୀ ଚୟନ କରସି। 2014ରେ ମୁଇଁ ଏମଏଲଏ ଥିଲି, 14ରୁ 19 ଓଡ଼ିଶା ବିଧାନସଭାର ଏମଏଲଏ ଥିଲି ଏବଂ ଭାରତୀୟ ଜନତା ପାର୍ଟି ଏଥର ନିଷ୍ପତ୍ତି ନେଲା, ପ୍ରଦୀପ ପୁରୋହିତ ବରଗଡ଼ ସାଂସଦରୁ ବିଜେପିରୁ ଲଢ଼ବେ। ମୁଇଁ ସେଥିରେ ଖୁସି ଏ। ଏଥିର୍ଲାଗି ଖୁସି ଏ ଯେ ଆଗାମୀ ଦିନରେ ଦେଶର ଲୋକ ତ ମନ ସ୍ଥିର କରିସାରିଛନ୍ ଯେ ଫେର୍ ଥରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ କରବାର ଲାଗି ମନ ସ୍ଥିର କରିସାରିଛନ୍ ଏବଂ ମୋତେ ସୁଯୋଗ ମିଳିବା, ଯଦି ଲୋକମାନେ ମୋତେ ବି ଆଶୀର୍ବାଦ ଦେବେ, ଲୋକସଭାକେ ନିର୍ବାଚିତ କରିକି ପଠାବେ, ତ ବିଶ୍ୱର ଜଣେ ସବୁଥିରୁ ଜନପ୍ରିୟ ନେତାଙ୍କର ପାଖେ ବସବାର, ତାଙ୍କର ସାଙ୍ଗେ ଆଲୋଚନା କରବାର, ତାଙ୍କର ସହଭାଗୀ ହେବା, ସେ ମୋତେ ସୁଯୋଗ ମିଳିବ। ଆଉ ଗଲା କାଲି ଆଉ ଆଜି 2 ଦିନ ଧରିକିରି ମୁଇଁ ଝାରସୁଗୁଡ଼ା ଜିଲ୍ଲାରେ ଅଛେ। ଝାରସୁଗୁଡ଼ାରେ ଦୁଇଟା ମହିଳା ବନ୍ଦନର କାର୍ଯ୍ୟକ୍ରମ ଥିଲା, ବହୁତ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ଆଜ୍ ବି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରବେଶ କଲା ପରେ, ମା ଚଣ୍ଡୀଙ୍କର ଦର୍ଶନ ହେଲା ପରେ ବହୁତଟି କାର୍ଯ୍ୟକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା କଲେ ବ୍ରଜରାଜନଗରରେ। ବେଲପାହାଡ଼ରେ ବିଭିନ୍ନ ମନ୍ଦିର, ଗୁରୁଦ୍ୱାର ଦର୍ଶନ କଲୁ, ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମୁଁ ଦେଖିଲି। ମୋତେ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଦେଖିକିରି ମୋତେ ଲାଗୁଛି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଲୋକ, ସାଧାରଣ ଲୋକ ବି ଉତ୍ସାହିତ ଅଛନ୍, କାର୍ଯ୍ୟକର୍ତ୍ତାମାନେ ବି ବହୁତ ଉତ୍ସାହିତ ଅଛନ୍ ଯେ ତୃତୀୟ ଥର ଲାଗି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ସରକାର ବି ପରିବର୍ତ୍ତନ ହେବାର୍କେ ଯାଉଛି। ଡବଲ ଇଞ୍ଜିନ୍ର ସରକାର, 25 ବର୍ଷ ଧରିକିରି ଯେନ୍ ସରକାର ଓଡ଼ିଶାରେ ଶାସନ କରୁଛେ, ସେ ସରକାରକେ ପରିବର୍ତ୍ତନ କରବାର୍ ଲାଗି ଲୋକମାନେ ବି ମନ ସ୍ଥିର କରିସାରିଛନ୍। ଆଗାମୀ ଦିନରେ ମୋର ଭରସା ବିଶ୍ୱାସ ଅଛି ଲୋକମାନଙ୍କର ଉପରେ ଯେ ଦିଲ୍ଲୀରେ ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବି ସରକାର ବଦଳିବା, ଡବଲ ଇଞ୍ଜିନ୍ର ସରକାର ହେବ। ଇନ ଅନେକ ସମସ୍ୟା ଅଛି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ ଆଲୋଚନା ମୁଇଁ କରୁଥିଲି ଯେ ଏଟାର ସମସ୍ୟା ହେଉଛି ଯେ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ବିସ୍ଥାପିତ ଗୋଟେ ବଡ଼ ସମସ୍ୟା। ହୀରାକୁଦ ଡ୍ୟାମ୍ର ଲୋକମାନେ, ବିସ୍ଥାପିତ ହେଇଥିବାର ଲୋକମାନେ ଆଜି ବି ଜମି ପଟ୍ଟା ନାଇଁ ପାଇବାର, ଜମି ପଟ୍ଟା ପାଇଛନ୍, ଜମିନ ନାଇଁ ପାଇବାର। ଅନେକ ବିସ୍ଥାପିତର ପ୍ରସଙ୍ଗ ବଡ଼ ପ୍ରସଙ୍ଗ ଅଛି। ନିଯୁକ୍ତିର ଗୋଟେ ବଡ଼ ପ୍ରସଙ୍ଗ ଅଛି, ସ୍ଥାନୀୟ ଲୋକମାନେ କେନ୍ତା ନିଯୁକ୍ତି ପାଇବେ। ଆଉ district mineral fund, DMF fund, ଯେତେ ପଇସା ଜିଲ୍ଲାରେ ରହୁଛି, ଯେନ୍ଟାକି ନରେନ୍ଦ୍ର ମୋଦି ନୂଆ ନିୟମ ବନାଲା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗଠନ ହୋଇଛି ଏବଂ ମାଇନିଂର ଯେନ୍ ପଇସା, ଇଣ୍ଡଷ୍ଟ୍ରିର ଯେନ୍ ପଇସା ଅଛି, ସେଥିରେ ଯେନ୍ ଡେଭଲପମେଣ୍ଟ ହେବାର କଥା ବହୁତ ଧୀମା ଗତିରେ ଚାଲିଛି। ଡେଭଲପମେଣ୍ଟ ଠିକ୍ ଢଙ୍ଗରେ ନାଇଁ ଚାଲବାର ଆଉ ସେ ପଇସା ବହୁତ ରହୁଛି ଆଉ ପଇସାର ଉପଯୋଗିତା ଠିକ୍ ଢଙ୍ଗରେ ନାଇଁ କରବାର, ସେଟା ଗୋଟେ ସମସ୍ୟା ଅଛି। ତାକେ ବି କେନ୍ ହିସାବରେ ଠିକ୍ ଢଙ୍ଗରେ ସେ ପଇସା ୟୁଟିଲାଇଜ ହେବା, ଲୋକମାନଙ୍କର କାମରେ ଲାଗ୍ବା, ସେ ଦିଗରେ ଦେଖିବାରେ ବି ମୋର କାମ। ଲଖନପୁରର ବହୁତ ଦିନର ଲୋକମାନଙ୍କର ସମସ୍ୟା ଅଛି। ବହୁତ ବଡ଼ ବ୍ଲକ ଇ, ମୁଁ ଯଦି ଆରମ୍ଭରୁ ଶେଷ ଦେଖିବେ ବେଲେ 120-30 କିଲୋମିଟର ଲମ୍ବା ପଡ଼ୁଛି। ଏତେ ବଡ଼ ବ୍ଲକ ବୋଧେ ଭାରତବର୍ଷର ଅନ୍ୟ କେନ୍ସି ଜାଗାରେ ଏତେ ବଡ଼ ବ୍ଲକ ନାଇଁନ। ରାଜ୍ୟ ସରକାର 25 ବର୍ଷ ଧରିକି ଶାସନ କଲା। ଲୋକମାନେ ଲଖନପୁର ଅଞ୍ଚଳର ବହୁତ ଦାବି କଲେ ଯେ ନାଇଁ, ବ୍ଲକ ପୁନର୍ଗଠନ କରାଯାଉ, ଲଖନପୁରକେ ତିନିଟା ବ୍ଲକ କରାଯାଉ। ଆଜ ତକ ରାଜ୍ୟ ସରକାର ସେ ଦିଗରେ ନୀରବ ରହିଛି। ଯଦି ଲୋକମାନଙ୍କର ଆଶୀର୍ବାଦ ହେବା, ମୁଇଁ ଜିତମି ଲୋକସଭାକେ, ମୋର ପହଲା ପ୍ରାଥମିକତା ରହେବା ଯେ ଲଖନପୁର ବ୍ଲକ କେନ୍ତା ତିନ୍ ଭାଗ ହେବା ଆଉ ଲଖନପୁର ବ୍ଲକ ତିନ୍ ଭାଗ କରିକି ଲୋକକୁ କେନ୍ତା ନ୍ୟାୟ ଦିଆଯିବା। ଚାଷୀ, ଜମିନ, ପାନି ଏସବୁ ସମସ୍ୟା ଅଛି। ନିଶ୍ଚିତ ରୂପେ ସେ ସବୁ ସମସ୍ୟା ସାଂସଦ ଜିତିକିରି ଗଲା ପରେ ଏବଂ ମୋର ତ ବିଶ୍ୱାସ ଅଛି ନରେନ୍ଦ୍ର ମୋଦି ଯେ ଆଗାମୀ ଦିନରେ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବାର୍କେ ଯାଉଛନ୍। ନରେନ୍ଦ୍ର ମୋଦିଙ୍କର ଉପରେ ବି ଭରସା ବିଶ୍ୱାସ ଅଛି, ମୋର ନିଜର ଉପରେ ବି ଭରସା ବିଶ୍ୱାସ ଅଛି। କେନ୍ଦ୍ର ସରକାର ପାଖକେ ଇ ଅଞ୍ଚଳ ଅନଡେଭଲପଡ ଅଞ୍ଚଳର କଥା ଆଲୋଚନା ଚର୍ଚ୍ଚା କରେଇକିରି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ପାଖେ ଏଇ ଅଞ୍ଚଳର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ସମସ୍ୟା ଆଲୋଚନା କରିକି ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ପାଖକୁ ଆଣବାର ବି ଆଣି ହେବା, ସେ ସମ୍ଭାବନା ବି ଅଛି ଡେଭଲପମେଣ୍ଟ ଲାଗି। ମୁଇଁ ଚେଷ୍ଟା କରିବି। ଏଇଟା ପ୍ରଥମ ଗସ୍ତ ହୁଏ, ପରବର୍ତ୍ତୀ ସମୟରେ ଫେର ଥରେ 2-3 ଦିନିଆ ଗସ୍ତ ହେବା, ଲୋକମାନଙ୍କ ସାଙ୍ଗେ ଆଉ ଟିକେ ଅଧିକା ମିଶବାର ସୁଯୋଗ ମିଳିବା, ଆଉ ଅଧିକା ସମସ୍ୟା ଜାଣିବାର ସୁଯୋଗ ମିଳିବା। ଆଉ 24 ଘଣ୍ଟା ଧରିକିରି ସାଂସଦ ହିସାବରେ ନିର୍ବାଚିତ କଲା ପରେ ନିଶ୍ଚିତ ରୂପେ ଏଇ ଅଞ୍ଚଳର ଲୋକମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ସୁଖ ଦୁଃଖରେ ମୁଇଁ ନିଜକେ ସାମିଲ କରିବି।
ଆଗାମୀ ନିର୍ବାଚନକେ ନେଇକରି ଆପଣଙ୍କର ଭୋଟରକୁ କାଣା ବାର୍ତ୍ତା ରହିବ ଆଜ୍ଞା?
ଦେଖନ୍ତୁ, ଆଗାମୀ ନିର୍ବାଚନରେ ଲୋକମାନଙ୍କୁ ମୋର ବାର୍ତ୍ତା ରହିବା ଯେ ଦେଶର ଆବଶ୍ୟକତା ହେଉଛନ୍ତି ନରେନ୍ଦ୍ର ମୋଦି। ଦେଶ ଚାହୁଁଛି ଆଉ ଥରେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେଉ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନାଇଁ ହେଲେ ଦେଶ ବିଗିଡ଼ିଯିବା। କଂଗ୍ରେସ ସରକାର 55 ବର୍ଷର ଶାସନ ଏଇ ଦେଶକେ ରସାତଲକେ ନେଇଥିଲା।
ଆଉ ସେଥିର୍ଲାଗି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କରବାର ଲାଗି ପଦମଫୁଲ ଚିହ୍ନରେ ଲୋକମାନେ ଭୋଟ ଦଉନ୍, ମୁଇଁ ତାଙ୍କୁ ଆହ୍ୱାନ କରିବି। ଏବଂ ଓଡ଼ିଶାରେ ବି 25 ବର୍ଷ ଧରିକିରି ଯେନ୍ ସରକାର ଏବଂ ଶାସନ ଅଛେ, ଓଡ଼ିଶାକେ ଯେତ୍କି ପ୍ରଗତି ପଥକେ ନେବାର କଥା ତଲିତଲାନ୍ତ ହେଇଗଲା, ଲୁଟ୍ର ଶାସନ ଚାଲିছে। ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରିବି, ଭୋଟର ମାନଙ୍କୁ, ଯେ ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିର ସରକାର ହଉ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହଉ, ଡବଲ ଇଞ୍ଜିନର ସରକାର ଲାଗି ଲୋକମାନେ ତାଙ୍କର ମତଦାନ ଦଉ। ଦେଖନ୍ତୁ, ଜାତୀୟ ରାଜପଥ 49 ଉପରେ ସୁରେଶ ପୂଜାରୀ ମାନ୍ୟବର ସାଂସଦ ପ୍ରକ୍ରିୟା ଆରମ୍ଭ କରିଥିଲେ ରାସ୍ତା ଚଉଡ଼ା କରବାର୍ ଲାଗି, ଚଉଥିକରଣ କରବାର୍ ଲାଗି ରାସ୍ତାକେ। ଆର୍ ମୁଇଁ ଦେଖିବି, ନିଶ୍ଚିତ ରୂପେ ଏ ରାସ୍ତାରେ ଚଉଥିକରଣର ଆବଶ୍ୟକତା ଅଛି, କାହିଁକିରି ବେଲେ ଅନେକ ସମୟରେ ଆକ୍ସିଡେଣ୍ଟ ହଉଛେ, ଘଣ୍ଟା ଘଣ୍ଟା ସମୟ ଲାଗୁଛି ସେ ରାସ୍ତାରେ। ଆଜି ମୁଇଁ ବି ଆସିଛେ। ସେ ପ୍ରସଙ୍ଗ ନିଶ୍ଚିତ ରୂପେ କେନ୍ତା ତୁରନ୍ତ ସମାଧାନ ହେବା, ଲୋକମାନଙ୍କର ଧନ ଜୀବନ ବଞ୍ଚିକିରି ରାସ୍ତା ଓସାର କେନ୍ତା ହେଇପାରବା, ଚାରିଥାକିଆ ରାସ୍ତା କେନ୍ତା ନିର୍ମାଣ ହେବା, ସେ ଦିଗରେ କେନ୍ଦ୍ର ସରକାର ପାଖେ ନିଶ୍ଚିତ ରୂପେ ଦାବି ଉପସ୍ଥାପନ କରିବି। ଏବଂ ଦାବି ଉପସ୍ଥାପନ ଆଗରୁ ଯେହେତୁ ହୋଇସାରିছে, ଏଇଟା ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବା ଆଗାମୀ ଦିନରେ ମୋର ସାଂସଦ ଥିବା।